ଆଜି ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ନିକଟରେ ଥିବା ହାତୀଖମ୍ବା ଚାରା ଉତ୍ପାଦନ କେନ୍ଦ୍ରଠାରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ରାୟଗଡ଼ା ଡିଏଫ୍ଓ ଅଶ୍ୱିନ କୁମାର କର, ଏସସିଏଫ୍ ପ୍ରଭାକର ସେନାପତି, ଗୁଣପୁର ରେଞ୍ଜର ରଞ୍ଜନ କୁମାର ମହାନ୍ତି, ଗୁଡାରୀ ରେଞ୍ଜର ସଂଘମିତ୍ରା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗୁଣପୁର ଓ ଗୁଡାରୀ ବନାଞ୍ଚଳ ଅଧୀନରେ ଥିବା ସମସ୍ତ କାର୍ଯ୍ୟରତ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ପାରାମିଲିଟାରୀ ଗାର୍ଡ ମାନେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ଏହି ଶିବିରରେ ମୁଖ୍ୟତଃ ଜଙ୍ଗଲରେ ନିଆଁ ଲାଗିବା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସମୟରେ ବନ ବିଭାଗ ପକ୍ଷରୁ କିପରି ଭାବେ ସତର୍କତାର ସହ ନିଆଁ ଲିଭାଯାଇ ପାରିବ, ସେ ନେଇ ଶିବିରରେ ତାଲିମ ପ୍ରଦାନ କରାଯାଇଥିଲା। ସେହିପରି ବନ ବିଭାଗ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କରାଯାଉଥିବା ବନୀକରଣ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏହି ଶିବିରରେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲୀ ଜୀବଜନ୍ତୁଙ୍କ ସୁରକ୍ଷା ସହ ଆଗକୁ ଖରାଦିନ ଆସୁଥିବାରୁ ଲୋକଙ୍କୁ ନିଆଁ ଲଗାଇବା ପାଇଁ ନିବୃତ୍ତ କରିବା ଆଦି ନେଇ ସଚେତନ କରାଇବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ବନପାଳ ନରେନ୍ଦ୍ର ଗମାଙ୍ଗ ପରିଚାଳନା କରିଥିଲେ। Bureau report, News 2 Odia.